ଜାଣିଛ ନା ତମେ, ସମସ୍ତେ ଭାବୁଛନ୍ତି ତମେ ମୋଠୁ ଦୂର ହେଇଯାଇଛ, ମୁଁ ତମଠୁ ଅଲଗା ହେଇଯାଇଛି। ହେଲେ କେହି ବି ଜାଣିନାହାନ୍ତି ତମେ ମୋଠୁ ଦୂର ହେଇଯାଇଛ ସତ, ମୁଁ ତମଠୁ ଅଲଗା ହେଇଯାଇଛି ସତ, ହେଲେ ଆମ ସମ୍ପର୍କ ଆହୁରି ନିବିଡ଼ ହେଇଯାଇଛି, ଆହୁରି ଗଭୀର ହେଇଯାଇଛି। ତମେ ମୋ ଆଖି ପଲକରେ ଅଛ, କେମିତି କହିବି? ଏକଥା ସତ, ତମେ ମୋ ପାଖରେ ନାହଁ, ହେଲେ ମୁଁ ଯେବେ ବି ଆଖି ଖୋଲେ ତମକୁ ମୋ ସାମ୍ନାରେ ଦେଖେ। ତମେ ସାମ୍ନାରେ ନଥାଅ ଏକଥା ସତ, କିନ୍ତୁ ମୁଁ ଅନୁଭବ କରିପାରେ ତମ ଉପସ୍ଥିତିକୁ। ତମେ ମୋ ହୃଦୟରେ ଅଛ। ହୃଦୟର ସହିତ ମୁଁ ତମକୁ ପୂଜା କରେ। ପୂଜାରିଣୀ ମୁଁ ପାଲଟି ଯାଇଛି କାହିଁ କେବେଠାରୁ, ହୁଏତ ଆମ ପ୍ରଥମ ଦେଖାରୁ। ମୁଁ କଣ ପୂଜା କରିବା ବନ୍ଦ କରିପାରିବି ତମେ କହିଲ? ସମସ୍ତେ ଭାବନ୍ତି ଆମର କୌଣସି ସମ୍ପର୍କ ନାହିଁ, ଏକଥା ବି ସତ, ହେଲେ ଆମର ଆହୁରି ସମ୍ପର୍କ ଗଭୀର ହେଇଗଲାଣି। ଆମେ ଏ ଦୁନିଆରେ ନାହାନ୍ତି, ଏ ଦୁନିଆରେ ଦେଖା ହୁଏନି ଆମର। ଆମର ଦେଖା ହୁଏ ଅଲଗା ଏକ ନିଆରା ଦୁନିଆରେ, ଯାହାର ନାଁ ନାହିଁ। ସେ ଦୁନିଆରେ ମୁଁ ତମ ସହିତ କଥା ହୁଏ, ତମ ସହିତ ଗପେ, ତମ ସହିତ ଦେଖା ହୁଏ, ଆଉ ବହୁତ ଭଲ ପାଇବା ବି ମତେ ମିଳେ। ବାସ୍ତବତା ଯେତେ କଷ୍ଟ ଦଉନା କାହିଁକି, ହେଲେ ସ୍ୱପ୍ନର ଦୁନିଆରେ ମୁଁ ତମକୁ ମୋ ପାଖରେ ପାଏ, ତମକୁ ମୋ ନିଜର କରି ରଖେ। ତମ ଆଖିରେ ମୁଁ ହଜେ, ସେଇ ନିରୀହ ଆଖିକୁ ଘଣ୍ଟା ଘଣ୍ଟା ମୁଁ ଦେଖେ, ଠିକ ଯେମିତି ଆଗ ପରି। ତମର ସେ ଢଳ ଢଳ ଆଖିରେ ମୁଁ ହଜିଯାଏ, ଠିକ ଆଗ ପରି। ତମେ ପଚାର କଣ ଦେଖୁଛୁ ଏତେ ସମୟ ମୋ ଆଖିରେ, ଆଉ ମୁଁ କହେ ମୋ ସ୍ୱପ୍ନର ଦୁନିଆକୁ। ବାସ୍ ସେମିତି ତମ ଆଖିକୁ ଚାହିଁଯାଏ, କେତେବେଳେ ଯେ ରାତି ପାଇଯାଏ ଆଉ ମୋ ନିଦ ଭାଙ୍ଗିଯାଏ, ମୋ ସ୍ୱପ୍ନ ସରିଯାଏ। ବାସ୍ ଅପେକ୍ଷା ପୁଣି ଆର ଦିନ ରାତିକୁ। ଏମିତି ସବୁଦିନ ରାତିରେ ସ୍ୱପ୍ନର ରାଇଜରେ ତମ ସହିତ ଦେଖା ଚାହାଁ। ଅନେକ ଖୁସି ମିଳେ, ଅନେକ ଖୁସି ମୁଁ ସାଉଁଟେ ସେଥିରୁ। ଦୁନିଆ ଏକଥା ବୁଝିପାରିବନି, ଏ ଭଲ ପାଇବାର ଅର୍ଥ ଦୁନିଆ କେବେ ବି ଜାଣିପାରିବନି, ଏ ଭଲ ପାଇବାର ଗଭୀରତାକୁ ଦୁନିଆ କେବେ ବି ମାପି ପାରିବନି, କାରଣ ଏହା ପ୍ରେମର ଅନେକ ଉପରେ। ବାସ୍ତବରେ ତମେ ମୋର ନୁହଁ, ଏକଥା ମୁଁ ଜାଣେ, ତଥାପି ମୁଁ ତମକୁ ପର କରିପାରେନି। ଏକଥା ସତ, ବାସ୍ତବ ଜୀବନରେ ତମେ ମୋ ପାଖରେ ନାହଁ, ହେଲେ ସ୍ୱପ୍ନର ଦୁନିଆରେ ତମେ ମୋର ଅତି ନିକଟରେ, ଅତି ପାଖରେ। ତମକୁ ମୁଁ ପାଏ କେବଳ ମୋର କରି, ଆଉ ତମ ପ୍ରେମରେ ଏମିତି ହଜିଯାଏ, ଠିକ ଯେମିତି ଆମ ପ୍ରଥମ ଦେଖା ପରି।